ମାଟି ଦେଖନ୍ତୁ, ଇଏ ବଡ଼ମା ନରସିଂହପୁର ଗଡ଼ଜାତର ମାଟି, ସ୍ୱାଭିମାନର ମାଟି। ବଡ଼ମା ନରସିଂହପୁରର ସ୍ୱାଭିମାନର ଲଢ଼େଇ ଲଢ଼ିଛନ୍ତି। କଟକ ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ସାରା ଭାରତ ବର୍ଷର ଇତିହାସ ସୃଷ୍ଟି କରିଛନ୍ତି। ଗୋଟେ ସାଧାରଣ ଗରିବ ପରିବାରରୁ ମୁଁ ଆସିଛି, କୃଷକ ପରିବାରରୁ ଆସିଛି। ଗୋଟେ ସାଧାରଣ ଲୋକକୁ ଦିଟା ଜାତୀୟ ଦଳ, ଗୋଟେ ଆଞ୍ଚଳିକ ଦଳ ଏବଂ ସେଠି ଦେବୀ ମିଶ୍ର, ଯିଏ ଆପଣମାନେ ଜାଣିଥିବେ, ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ 6 ଥରର ବିଧାୟକ ଥିଲେ, ଆଉ ଜଣେ ଆଇଆର୍ଏସ୍ ଅଫିସର ଥିଲେ। କିନ୍ତୁ ଗୋଟେ ସାଧାରଣ ଲୋକ ବିନା ମୂଲ୍ୟରେ ଜନସାଧାରଣ ମା ମାନେ ହାତରୁ ପଇସା କାଢି ମତେ, ଗୋଟେ ଗରିବ ପୁଅକୁ ପଠେଇଛନ୍ତି ବିଧାନସଭାକୁ। ଏ ମାଟିର ସମ୍ମାନ ରଖିବା ପାଇଁ ମୁଁ ଆସିଛି। ଏ ମାଟି ମତେ ଏଠିକି ତାଙ୍କର ସେବକ ହିସାବରେ ପଠେଇଛି। ସେବା କରିବାର ପ୍ରତିଶ୍ରୁତି ନେଇ ଏ ମାଟି ପାଇଁ ମୁଁ ପ୍ରତିବଦ୍ଧତା ପାଇଁ ଏଇ ମାଟିକି ଧରିକି ଆଜି ଆସିଛି ବିଧାନସଭାକୁ। ଏ ମାଟି ମାର ସେବା କରିବି, ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ।
କଣ ଅଛି ଲକ୍ଷ୍ୟ ରଖିଛନ୍ତି ବଡ଼ମ୍ବା ପାଇଁ?
ବଡମ୍ବା ନରସିଂହପୁରରେ ଆପଣ ଦେଖନ୍ତୁ, ନାହିଁ ନାହିଁରେ ବଡମ୍ବା ନରସିଂହପୁର ଆଜି 30 ବର୍ଷ ପରେ ଯାଆନ୍ତୁ ଦେଖିବେ, ପିଇବାକୁ ପାଣି ନାହିଁ। ଆମର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ସୁଗାର ମିଲ୍ ଉଜୁଡ଼ି ଯାଇଛି ଏବଂ ଏଠି ପିସି ଶାସନ, ଯୋଉ 30 ବର୍ଷର ଶାସନ, ଯୋଉଠି କାମ କରିବେ 30%ରୁ ଉର୍ଦ୍ଧ୍ୱ ପିସି, 15%ରୁ ଉର୍ଦ୍ଧ୍ୱ ପିସି। Badamba Narasinghpur PC must stop. Badamba Narasinghpur ଦେଖେଇବ ଓଡ଼ିଶାରେ ସାଧାରଣ ଭାବରେ ବିନା ମୂଲ୍ୟରେ ଲୋକ ଭୋଟ ଦେଇଛନ୍ତି, ବିନା ମୂଲ୍ୟରେ ସରକାରଙ୍କର ସର୍ବନିମ୍ନ ମୌଳିକ ସୁବିଧା ଜନସାଧାରଣ ପାଇବେ, ଏ ପ୍ରତିଶ୍ରୁତି ମୁଁ ରଖିଛି। ଆଜି ବିଧାନସଭାକୁ ଆମର ଯୋଉ ମନ୍ଦିରକୁ ମୁଁ ପ୍ରବେଶ କରିବା ପୂର୍ବରୁ ମା ମାଟିକି ଧରିକି ଆଇଛି। ମା ମାଟିକି ଶପଥ କରିକି ଆପଣଙ୍କ ସାମ୍ନାରେ କହୁଛି, ମା ମାଟିର ସେବା କରିବା ମୋର ଏକମାତ୍ର ଲକ୍ଷ୍ୟ।